ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନେଭିକ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଆପଣ ମୋର ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ଲାଇକ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଟିକେ ଆପଣଙ୍କ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ୍ ଭିଡ଼ିଓଟି ହେଉଛି ଆଳୁ ବାଇଗଣ ତରକାରୀ, ଯେଉଁଟାକି ବହୁତ ଇଜି। ଆଉ ତ ମୁଁ ଏଇଟା କେମିତି ବନାଉଛି, କେମିତି କ'ଣ ମୋ ରେସିପି ଆର ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ।
ଆଳୁ ବାଇଗଣ ମସଲା ପାଇଁ ଆମକୁ ଦରକାର, ପ୍ରଥମେ ଆମେ ଆଳୁ ଏଠି କାଟିକି ନେଇଛେ। ଦେନ୍ ମୁଁ ଏଥିରେ 2ଟା ବାଇଗଣ କାଟିକି ଆଡ଼୍ କରିବି। ପିଆଜ ନେଇଛେ, ଟମାଟର ନେଇଛେ, ସୋରିଷ ତେଲ ନେଇଛେ। ତା ପାଇଁକି ଆମେ ନେଉଛେ କରି ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, କାଶ୍ମୀର ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ପାଇଁକି ଲୁଣ। ତ ଆମେ ଏବେ ପ୍ରସ୍ତୁତି କେମିତି କ'ଣ କରିବା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସେଥିପାଇଁକି ଆମେ ପ୍ରେସର କୁକର୍ ୟୁଜ୍ କରୁଛେ। ତ ପ୍ରେସର କୁକର୍ ବହୁତ ହି ଜଲ୍ଦି ହେଇଯିବ। ତ ଏଥିରେ ଆମେ କିଛି ସୋରିଷ ତେଲ ଗରମ କରିଥିଲେ, ଦେନ୍ ଆମେ ସେଥିରେ ଜିରା ଆଡ଼୍ କଲେ।
ସେଥିରେ ଆମେ ଏବେ ପିଆଜ ବି ପକାଇ ଦେଇଛେ। ତ ପିଆଜ ଟିକେ ଭାଜି ହେଲା ପରେ ଆମେ କାଢ଼ିଦେବା।
ତ ଏବେ ଏଠି ଆମର ଟିକେ ପିଆଜ ଭାଜି ହେଇଗଲାଣି। ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ତାପରେ ଆମେ ସବୁ ମସଲା ଆଡ଼୍ କରିବା। ତ ଆମେ ଏବେ ଏଥିରେ ଟମାଟର ଆଡ଼୍ କରିଦେଇଛେ। ତ ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ସବୁ ଗୁଣ୍ଡ ଆଡ଼୍ କରୁଛେ। ତ ଏବେ ଆମେ ଫାର୍ଷ୍ଟ ସେଥିରେ ହଳଦୀ ପାଉଡ଼ର ଆଡ଼୍ କଲେ, ଦେନ୍ ଲଙ୍କା ଗୁଣ୍ଡ ଆଡ଼୍ କଲେ, ଦେନ୍ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲେ, ଦେନ୍ ଆମେ ଏଥିରେ ଗରମ ମସଲା ଆଡ଼୍ କଲେ, ଧନିଆ ପାଉଡ଼ର ଆଡ଼୍ କଲେ, ଦେନ୍ ଆମେ ଏଥିରେ କରି ପାଉଡ଼ର ଆଡ଼୍ କଲେ, ଦେନ୍ ଆମେ ଏଥିରେ ଜିରା ପାଉଡ଼ର ଆଡ଼୍ କଲେ। ତାକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ଏଥିରେ ଆଳୁ ଆଉ ବାଇଗଣକୁ ଆଡ଼୍ କରିଦେଲେ। ତାକୁ ଆମେ ଟିକେ ଫ୍ରାଏ କରିଦେବା ସେ ମସଲା ସହିତ। ଦେନ୍ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏବେ ଏଠି ବଢ଼ିଆ ସେ ମିକ୍ସ ହେଇଗଲାଣି ମସଲା ସହିତ ଆଳୁ ଆଉ ବାଇଗଣ। ତ ଆମେ ଏଥିରେ ନେକ୍ସଟ ପାଣି ଦେଇଦେବା। ଆମେ ଏଥିରେ ଏବେ ପାଣି ଆଡ଼୍ କରିଦେଲେ। ଏବେ ଏଠି ଆମେ ପ୍ରେସର ବନ୍ଦ କରିଦେଇଛେ ପାଣି ଦେଲା ପରେ। ତ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେଇଛେ, ମିଡ଼ିୟମ୍ କରିଦେଇଛେ। ଏବେ ତ ପ୍ରେସର 2ଟା ସିଟି ଦେଇଦେଇଛି। ତ 2ଟା ସିଟି ଦେଲା ପରେ ଆମେ ୟାକୁ ଅଫ୍ କରିନେବା।
ତ ଦେଖନ୍ତୁ, ତରକାରୀ ଏବେ ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ନିଶ୍ଚୟ ଆପଣ ଏ ରେସିପି ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଟେଷ୍ଟ କରି ବତାଉଛି କେମିତି ହେଇଛି।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଏଇଟା ବହୁତ କମ୍ ଟାଇମ୍ରେ ବି ହେଇଗଲା। ଆପଣମାନେ ଏଇଟା ପ୍ରେସରରେ ଯଦି ବନେଇବେ, ବହୁତ ଜଲ୍ଦି ବି ହେଇଯାଉଛି। ଆଉ ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। Bye bye, keep watching, thank you.